ପ୍ରସିଦ୍ଧ ମାଣିକେଶ୍ୱରୀଙ୍କ ଛତର ଯାତ୍ରା। ଏହି ଛତର ଯାତ୍ରା ଆଜି ବିଶ୍ୱରେ ସବୁ ଜାଗାରୁ ଲୋକ ଏଇ ଜାଗାକୁ ପହଞ୍ଚିଛନ୍ତି। ଭବାନୀପାଟଣା ସହରକୁ ଆସିଛନ୍ତି। ସକାଳୁ ଆଜି ଛତର ଉଠିଛନ୍ତି। ଜେନାଖାଲରୁ ଛତର ବାହାରି ବର୍ତ୍ତମାନ ମାଣିକେଶ୍ୱରୀ ମନ୍ଦିର ଅଭିମୁଖେ ବାହାରିବେ। ଆପଣଙ୍କୁ ଓଟିଭିକୁ ସ୍ୱାଗତ। କ'ଣ କହିବେ?
ଆଜ୍ଞା ହଁ, ମାଣିକେଶ୍ୱରୀ ଯାତ୍ରା, ଛତର ଯାତ୍ରାଟା ବିଶ୍ୱ ପ୍ରସିଦ୍ଧ। ଆମେ ସେଥିପାଇଁ ଦେଖିବା ପାଇଁ ଆସିଛୁ ଆଉ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୁଏ, ଏହା ବିଶ୍ୱାସ ଅଛି ଆମର ସମସ୍ତଙ୍କର। ସେ ବହୁତ ଭିଡ଼, ଜନଗହଳି ବହୁତ ପ୍ରବଳ ଅଛି।
ତ ମୋଟାମୋଟି ଭାବରେ ଦେଖନ୍ତୁ, ମୁଁ ଦେଖେଇବି, କ୍ୟାମେରାମ୍ୟାନକୁ କହିବି, ଦେଖନ୍ତୁ ଏଇ ଯେଉଁ ପାରା ଅଛି, ପାରାକୁ ଉଡ଼େଇବେ, ଛତର ଉପରେ ଉଡ଼େଇବେ। ଯେଉଁ ପାରା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କର, ଶାନ୍ତିର ପ୍ରତୀକ ହେଉଛି ଏଇ ପାରା। ଏଇ ପାରାକୁ ଉଡ଼ାଉଛନ୍ତି, ମାଣିକେଶ୍ୱରୀଙ୍କ ପୀଠରେ ଉଡ଼ାଉଛନ୍ତି। ତ କ'ଣ କହିବେ ଆପଣମାନେ ଯେଉଁ ଆସିଛନ୍ତି, କ'ଣ କହିବେ, କେମିତି ଲାଗୁଛି କ'ଣ?
ବହୁତ ଭଲ ଲାଗୁଛି, ବହୁତ ଭିଡ଼ ହେଇଛି ଆଉ ଫର୍ଷ୍ଟ ଟାଇମ୍ ଆମେ ଆସୁଛୁ। ଲାଷ୍ଟ 20 ଇୟର୍ସରୁ ଆସିବାକୁ ଟ୍ରାଏ କରିଥିଲୁ, କିନ୍ତୁ ଏମିତି ପୂଜା ଗୁଡ଼ା ରହିଯାଉଥିଲା ଗାଁରେ, ତ ସେଥିପାଇଁ ଆସିପାରିନଥିଲୁ। ଏଥର ଆସିକି ବହୁତ ଭଲ ଲାଗୁଛି।
ମୋଟାମୋଟି
ବର୍ଷ ଆମ ଗହଣରେ ଆସନ୍ତି, ଆମକୁ ବହୁତ ଭଲ ଲାଗେ। ମାଆଙ୍କର ଛତର ଯାତ୍ରା ସବୁ ବର୍ଷ ଆମେ ଦେଖୁ। ଆମ ପାଖରୁ ଦେଇ ଯାଆନ୍ତି, ଆମକୁ ବହୁତ ଶ୍ରଦ୍ଧାର ସହିତ ଆମେ ଦର୍ଶନ କରୁ ପ୍ରତିବର୍ଷ।
ଆମେ ନୟାଗଡ଼ରୁ ଆସୁଛୁ। ଭଲ ଲାଗୁଛି ଯାତ୍ରା ଦେଖିକି ଆଉ।
ଆସିଥିଲେ, ଦେଖିଥିଲେ?
ହଁ, ଆସିଥିଲି। ଆସୁଛି 4 ବର୍ଷ, ଏଇଠି ଆମେ ଅଛୁ।
ମାଆକୁ କ'ଣ ମାନସିକ କରିଛନ୍ତି?
ହଁ, ମାନସିକ ହେଇଛି, ଆର ବର୍ଷ ବଳି ପଡ଼ିବ ଆଉ।